ଶ୍ରୀନିବାସ ରେଡ୍ଡୀ ଚିକିଟି ଆପ୍ ବିଧାୟକ ପ୍ରାର୍ଥୀ ହେଲେ। ଗଞ୍ଜାମ ଜିଲ୍ଲା ଚିକିଟି ବିଧାନସଭା ପ୍ରାର୍ଥୀ ଆପ୍ର ଶ୍ରୀନିବାସ ରେଡ୍ଡୀ। ସାରା ଦେଶରେ ନିର୍ବାଚନ ମାହୋଲ ଚାଲିଥିବା ବେଳେ ସମସ୍ତ ଦଳର ନିଜର ପ୍ରାର୍ଥୀଙ୍କ ନାମ ଘୋଷଣା କରିସାରିଛନ୍ତି। ଏହି କ୍ରମରେ ଚିକିଟି ନିର୍ବାଚନ ମଣ୍ଡଳୀରେ ଆମ୍ ଆଦମୀ ପାର୍ଟି ପକ୍ଷରୁ ଡି ଶ୍ରୀନିବାସଙ୍କୁ ଦଳ ବିଧାୟକ ପ୍ରାର୍ଥୀ ଭାବେ ଘୋଷଣା କରିଛନ୍ତି। ଆନ୍ନା ଟିମ୍ ଗଠନ କରି ଗରିବ ଅସହାୟ ଲୋକଙ୍କୁ ସାହାଯ୍ୟ ପ୍ରଦାନ କରିବା ସହ ଅଞ୍ଚଳରେ ରହିଥିବା ସମସ୍ୟାର ସମାଧାନ ପାଇଁ ଆମରଣ ଅନଶନରେ ବସି ଚର୍ଚ୍ଚାକୁ ଆସିଥିବା ଶ୍ରୀନିବାସ ଦଳୀୟ ଟିକେଟ୍ ମିଳିବା ପରେ ଅଞ୍ଚଳରେ ଚାଲିଥିବା ଦୁର୍ନୀତି ବିରୋଧରେ ଲଢ଼େଇ କରିବେ ବୋଲି ପ୍ରକାଶ କରିବା ସହ ପରିବାରବାଦ ରାଜନୀତିକୁ ଲୋକଚଳିତ ନିର୍ବାଚନରେ ଗ୍ରହଣ କରିବେ ନାହିଁ ବୋଲି ଆଉ ଆପ୍ ସହ ଚିକିଟି ଜନସାଧାରଣ ରହିବେ ବୋଲି ପ୍ରକାଶ କରିଛନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି ଉପରେ କାର୍ଯ୍ୟ କରିବ। ଆମ୍ ଆଦମୀ ପାର୍ଟି ପକ୍ଷରୁ ସମସ୍ତ ପ୍ରସ୍ତୁତି ବୈଠକ ଓ ପ୍ରଚାର ପ୍ରସାର ଚିକିଟି ବିଧାନସଭା ଜନସାଧାରଣ ପାଖରେ ପହଞ୍ଚି ଭୋଟ ଦେବା କେଜରିୱାଲଙ୍କ ବାଣୀ ଘରେ ଘରେ ପହଞ୍ଚାଇଛନ୍ତି। ଆପ୍ କର୍ମୀ ଓ ସମସ୍ତ ପଦପଦବୀ ସଦସ୍ୟ ଯୋଗଦାନ ଦେଇଥିଲେ। ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାଇବା ନିବେଦନ କରିଥିଲେ। ଓଡ଼ିଶା ଷ୍ଟେଟ୍ ରିପୋର୍ଟ କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।